ଆଜି ନା ପୁରା ଇନୁ ଲଗାତାର ତ ହେନ୍ତି ବି ବର୍ଷା ହଉଛି, ଏଠାନେ ତ ହେନ୍ତି ବି ଲଗାତାର ବର୍ଷା ହଉଛି, ମାନେ ପାଗଟା ପୁରା ଥଣ୍ଡା ରଖିଦଉଛି କହୁନ୍ ତ, ବିଲକୁଲ ପୁରା ଖରାର ତାର ଚିହ୍ନ ବର୍ଣ୍ଣ ବି ନାହିଁ। ତ ଭଏସ୍ ମୋର୍ କେନ୍ତା ଯାଉଥିବା କହି ନା ପାରେ, କାଏଁ କି ପୁରା ଥଣ୍ଡା ମୌସମ, ପୁରା ଥଣ୍ଡା, ସବୁଆଡ଼େ ପୁରା ଥଣ୍ଡା ଥଣ୍ଡା ମାହୋଲ, ପୁରା ଥଣ୍ଡା। ଆଉ ସେଥିର ଲାଗି ନା ପୁରା କାଲି ଟିକେ ବେଶୀ ଗାଧେଇ ଦେଲି ବୋଇଲେ ଆଜି ଟିକେ କମ୍ ଗାଧେଇଛେ କହୁନ୍ ତ। କାଲି ଟିକେ ବେଶୀ ଗାଧେଇ ଦେଲି, ତାଙ୍କର କପଡ଼ା ବି ଥିଲା ସଫା କରିଦେଲି, ମୋର୍ କପଡ଼ା ବି ଥିଲା ସବୁ ସଫା କଲି, ତ ଟିକେ ବେଶୀ ପାଣି ହେଇଦେଲି କହୁନ୍ ତ, ସେଥିର ଲାଗି ବହୁତ ଥଣ୍ଡା ହେଇଯାଇଛି। ଥଣ୍ଡା ବୋଲେ ହେଇ ପ୍ରୋବ୍ଲେମ୍, ଛିଙ୍କ ଛାଡ଼ିଥିଲା ଫିର୍ ହେଇଗଲା। ବୋଇଲେ ପାଗ ହେନ୍ତା କରିଛି ନା, ମୌସମଟା ପୁରା ବାଦଲ ଢାଙ୍କି ଦେଇଛି, ଥଣ୍ଡା ପାଗ, ତ ସେଥିର ଲାଗି ପୁରା ଥଣ୍ଡା ଥଣ୍ଡା ଲାଗିଯାଉଛି। ଆର୍ ପୁରା ଆଜି ତ ପୁରା ପାଣି, ପୁରା ନାକୁ ପାଣି ହିଁ ପିଇ ଯାଉଥିଲା, ମାନେ ଏତେ ଥଣ୍ଡା ଲାଗୁଥିଲା ଆଜି। ମାନେ ନାଇଁ ଗାଧଲେ ବିଲକୁଲ ସଫା ନାଇଁ ଲାଗେ ନା ମତେ ତ। ଜର ଆଣିଥିଲେ ବି ମୁଇଁ ଗାଧ ଫାଲୁ କମ୍ ପାଲେ ଗାଧମି, ଜର ଆଣିଥିଲେ ବି ସାବୁନ ଟିକେ ଲଗାମି ଆର୍ ଗାଧମି। ତ ଆଜି ବି ଟିକେ ଗାଧି ଦେଇଛେ, ବାକି କାଲିର ଅପେକ୍ଷା ଟିକେ କମ୍ ଗାଧିଛେ କହୁନ୍ ତ। ଆଉ ଜଲ୍ଦି ଜଲ୍ଦି ମାନେ ଆଜି ତ କାଏଁ ସେ ତୁନ୍ ଶାଗ୍ ଭଲ୍ ଲାଗ୍ବା କି ଯେ ମତେ ଟେଷ୍ଟ, ମାନେ ଟେଷ୍ଟର କଥା କହୁଛେ, ଥଣ୍ଡା ହେଇଥିଲେ ଟେଷ୍ଟ ଜଣା ନାଇଁ ପଡ଼େ ନା, କେନ୍ତା ଲାଗ୍ବା ଯେ କହି ନା ପାରେ। ଫିର୍ ବି ତ ଲେଥା ତୁନ୍ ଟିକେ ଆଜି ରାନ୍ଧି ଦେଇଛେଁ, ମାନେ ମୂଲା ଥିଲା ନା, ମୂଲା ବି ଲେଥାରେ ଲଗାଲେ ଆମର ଭଲ୍ ଲାଗ୍ସି, ତ ସେଥିର ଲାଗି ପନିପରିବା ତ ଅଛି ବୋଇଲେ ଆଉ ଲେଥାଟା ରାନ୍ଧିଦେଲି। ସାର୍ ତ ପସନ୍ଦ ନାଇଁ କରନ୍। ଆଉ ମେଘ ଯେ ଗର୍ଜୁଛି, ଆବାଜ ଦଉଛି ଏବେ। ବାକି ଆଜି ବି ସକାଳୁ କଣ୍ଟିନ୍ୟୁ ବର୍ଷା ହଉଛି ବୋଇଲେ ଫିର୍ ବି ସାର୍କୁ ପଚରାଲି, ଏଇ ଲେଥା ତୁ ରାନ୍ଧବି କହିଲେ ବେଲେ ହଁ କହିଲେ। ବାକି ମୁଇଁ ଖଟା ହେଇତେ ନାଇଁ ବନା କହୁନ୍ ତ, ଜଷ୍ଟ ଟମାଟର ଏଡ଼୍ କରସି ଯେତ୍କି, ଆଉ ଟମାଟର ଦେନ୍ କରିଦେମି। ଆଉ ମାନେ ସେ ଠଡ଼କା ଠୁଡ଼କି ଯେନ୍ ତେଲ ତେଲ ଆଡ଼୍ କରସନ୍, ମୁଇଁ ତ ନାଇଁ କରେ, ହେନ୍ତା ଲେଥା ହିଁ ମତେ ଭଲ୍ ଲାଗ୍ସି। ଆଉ ପୁରା ଖଟା କରୁଥିଲା ଲେଥା ମତେ ବିଲକୁଲ ଭଲ୍ ନାଇଁ ଲାଗେ, ଆଉ ଟମାଟର ଖଟା ବି ମତେ ପସନ୍ଦ ଲାଗେ। ହେ ଜାଗାରେ ନା ଟମାଟର ପୋଡ଼େଇ କରି ଖାଇମି ଚିଟକି କରି ମତେ ଭଲ୍ ଲାଗ୍ସି। ଆଉ ବାକି ଟମାଟର ଖଟା ବି ଯେନ୍ ବନା ହେସି ନା, ମତେ ବିଲକୁଲ ଭଲ୍ ନାଇଁ ଲାଗେ। ପୁରା ଖଟାଟା ହିଁ ମୁଇଁ ପସନ୍ଦ ନାଇଁ କରେ। ଖଟା ବୋଲେ ଖାଲି ଗୁପଚୁପ୍ର ଖଟା ଟିକେ ମତେ ଭଲ୍ ଲାଗେ, ଯେନ୍ଟା ତେନ୍ତୁଲିରଟା, ସେଟା ହିଁ ଭଲ୍ ଲାଗ୍ସି ମତେ। ବାକି ଏତେ ଖଟା ଖୁଟି ନାଇଁ ଖାଏ କହୁଁ ତ ମୁଇଁ। ଆଉ ସେଟା ତ ରାନ୍ଧିଦେଲିନ, କୁନ୍ଦୁରୁ ବି ହେଇଗଲାନ, ସରି, କାଣା କି ଆମର କଙ୍କଡ଼ୋ ବସେଇଥିଲି, ସେଟା ବି ହେଇଗଲାନ। ଆଉ ସେଟା ଆକ୍ଚୁଆଲି ଖାଲି ତେଲ ହଳଦୀ ଦେଇକିନା ଭାଜି ଦେଇଛେଁ କହୁନ୍ ତ। ଆଉ ମସଲା ମସଲି ସେଥି ନାଇଁ ଦେଇ, ମୁଇଁ ସେଥି ନାଇଁ ଦେଇ ମସଲା ବେଲେ ଏଇଥିର ଲାଗି ନାଇଁ ଦେଇ କି ସାର୍ କହିଲେ କି ମସଲା ଦେବାର ଅପେକ୍ଷା ଖାଲି ନର୍ମାଲ ଭାଜିଲେ, ମାନେ କୁଙ୍କୁରୁ, ସରି, କୁନ୍ଦୁରୁ ଆଉ କଙ୍କଡ଼ୋଟା ନା ମାନେ ଖାଲି ତେଲରେ ଭାଜିଲେ ବେଶୀ ଭଲ୍ ଲାଗୁଛି, ମସଲା ନାଇଁ ଦେବାର ହେନ୍ତାରେ ଭାଜବ ନା ଭଲ୍ ଲାଗ୍ସି କହିଲେ। ବେଲେ ଆଜି ମାନେ ମସଲାଟା ବିଲକୁଲ ଆଡ଼୍ ନାଇଁ କରି ସେନ୍ତି କରି ଏକା ରାନ୍ଧି ଦେଇଛେଁ କହୁନ୍ ତ। ବାକି ଭଲ୍ ଲାଗ୍ସି ନା ବିନା ମସଲାର କିଛି ବି ଜିନିଷ୍ ଏନ୍ତା ଗୋଟେ ଗୋଟେ ଥିସି ଯେନ୍ଟାକି ବିନା ମସଲାର ବି ବହୁତ ଭଲ୍ ଲାଗ୍ସି। ତ ହେନ୍ତା। ଆଉ ଫିଲହାଲ ତ ବର୍ଷା ଟିକେ ଛାଡ଼ିଛି, ବର୍ଷା ହେବା, ଏଇଟା ନୁହେଁ ଯେ ଛାଡ଼ିଛି ନୁହେଁ, ବର୍ଷା ହେବା, ପୁରା ବାଦଲ ଢାଙ୍କି ଦେଇଛି, କେନାଟା କେନ୍ତା ପାଗ କରିଛି କି ଜାନିନୁ। ତ କଣ୍ଟିନ୍ୟୁ ସକାଳୁ ହଉଥିଲା, ଏବେ ଜଷ୍ଟ ଟିକେ ଛାଡ଼ିଛି, 10 ମିନିଟ୍ ହେବା ଗୋଟେ ଛାଡ଼ିଛି। ଆର୍ ଫେନ୍ ପକେଇ ବସଲାନ ପାଏନ୍ ଟିକେ ଟିକେ, ମାନେ ସେ ଭୁରି ଟାଇପ୍ର ପାଏନ୍ ଯେନ୍ଟା ପଡ଼୍ସି କହେସନ୍ ଭୁରି ଟାଇପ୍ର, ମାନେ ହେନ୍ତା ଟାଇପ୍ର ହିଁ ଏକା ପକଉଛି। ଆଉ ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି କେନ୍ତା କିଆନି। ବାକି ମୋର୍ ସାଙ୍ଗ ଗୋଟେ କହୁଥିଲା କାଲି କି ବଲାଙ୍ଗୀର ଆଡ଼େ ବିଲକୁଲ ବି ବର୍ଷା ନାଇଁ ହେବାର୍ କହୁଥିଲା, କେନ୍ତା କି କହି ନା ପାରେ। ସେ ତ ହେନ୍ତା କହୁଥିଲା, ସତେ କହୁଥିଲା କି ମତେ ଖେଚଡ଼ାମି କରୁଥିଲା କହି ନା ପାରେ। ତ ଠିକ୍ ଅଛି, ଫିର୍ ଚାଲୁନ୍, ସାର୍ କେତେବେଲେ ଆସବେ କିଆନି। ଆଉ ମାନେ ବସେଇ ଦେଇଥିଲି ମୁଇଁ, ଲୋ ଫ୍ଲେମ୍ରେ ବସେଇ ଦେଇଥିଲି ଆମର କଙ୍କଡ଼ୋଟା, ମାନେ ହେଇଯିବାନ କହୁନ୍ ତ ଅଲରେଡ଼ି। ଆଉ ଥଣ୍ଡାର ଲାଗି ପୁରା ହାଲ ବେହାଲ ହେଇଗଲାନ ମୋର୍ ପୁରା, କାଣା କହେମି ଆଉ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଆକ୍ଚୁଆଲି ଆବାଜ ଯାଉଥିବା ନା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଯାଉଥିବା, କାହିଁକି ତଲେ କିଏ ଗୋଟେ କାଣା ସଫା କରୁଛି, ପୁରା ଘଡ଼ାନ ଘଡ଼ାନ ଆବାଜ ବହୁତ ଆସୁଛି, ବୋଲେ ସେଥିର ଲାଗି ବି ତାର୍ ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଯାଉଥିବା କହୁନ୍ ତ। ଆଜି ସଣ୍ଡେ, ସମସ୍ତେ ସଫା ସୁତରା ତ ଜାନିଛନ୍, ବୋଲେ ଆମର ତଲର କଲୋନୀରେ ଯେନ୍ ରହେସନ୍ ଆଜ୍ଞା, ସେମାନେ ବହୁତ କାଣା ସଫା କରୁଛନ୍ ବାଗିର୍ ଲାଗୁଛେ, ସେଥିର ଲାଗି ଆବାଜଟା ଯାଉଛେ। ଆଉ ଏଇଟା ଭାବିଲି କେଁ ତୁରା ନୁହେଁ ବୋଇଲି, କାଲି ମାନେ ସରି, କାଲି ତ ଶନିବାର ଥିଲା, ଶୁକ୍ରବାର କହିଦେଇଥିଲି ନା, ଶନିବାର ଥିଲା ବୋଲେ କିଛି ନା ଚଲେ କାଁ କର୍ମା ବୋଇଲି, ଆଉ ସବୁଦିନ ଦେଲେ କେତେ ଖାଇବ ବୋଇଲି, ଆଉ ଲେଥା ତୁନ୍ ଟିକେ ରାନ୍ଧସି କହିଲି। ଆଉ ଏଇଟା ମାନେ ମିର୍ଚା ଗୁଣ୍ଡ ଏଥର ଲାଗି ଦେଲି କି ମାନେ କଲର୍ ଟିକେ ଲେଥାର ଭଲ୍ ଆଏସି କହୁନ୍ ତ। ଆଉ ସବୁ ତ ଦେଇ ସାରିଲା ପରେ ମେନ୍ ଜିନିଷଟା ହିଁ ଭୁଲି ଯାଇଛେ, ଯେନ୍ଟା କି ଲେଥାର ଲାଗି ଇମ୍ପୋର୍ଟାଣ୍ଟ ଏ। ଆଉ ମନେ ପଛେ ପଡ଼ଲା ଆକ୍ଚୁଆଲି କହୁନ୍ ତ, ଆରେ ସେଥିର ଲାଗି ତ ମୁଇଁ ଲେଥା ରାନ୍ଧିଛେ, ଲେଥା ତୁନଟା ନାଇଁ ହେଲେ ଟେଷ୍ଟ ନାଇଁ ଆସେ କହିଲି। ଆଉ ସେଟା ହଉଛି କରଡ଼ିଟା କହୁନ୍ ତ। ଆକ୍ଚୁଆଲି ମୁଇଁ ଲେଥାରେ କରଡ଼ି ଦେବାର୍କେ ଭୁଲି ଯାଇଥିଲି। ବାକି କରଡ଼ି ଯେତେବେଲେ ଦେଲେ ଚଲ୍ସି, ହେଟା କାଣା ଇଜିଲି ସିଝି ଯାଏସି, ବେଶୀ ଟାଇମ୍ ବି ନା ଲାଗେ। ତ ମନେ ପଡ଼ଲା ବେଲେ କରଡ଼ି ଟିକେ ତାପରେ ଦେଇଦେସି କହିଲି। ଆଉ ହେନ୍ତି ବି ଲେଥା ଟିକେ ଫୁଟବାର ଅଛି ନା, ଜଷ୍ଟ ମାନେ ତାହା ପଞ୍ଚ ଫୁଟନ୍ ଦେଇକିନା ସେଟା ମାନେ କଡ଼େଇ ଯେହେତୁ ରାନ୍ଧବାର ଅଛି କଡ଼େଇରେ ବୋଲେ ଭାବିଲି କି ଚାଲ କଡ଼େଇରେ ହିଁ ମାନେ ଛୁଙ୍କଟା ଲଗେଇ ଦେସୁଁ କହିଲି। ଛୁଙ୍କଟା ସେଥିର ଲାଗି କଡ଼େଇରେ ଲଗେଇଦେଲି ବଇଲେ ନା, ତାପରେ ସେଟା ରୁକିଦେଲି ସେଥି। ତାପରେ ହେନ୍ତି ବି ଫୁଟବା ଟିକେ, ନାଇଁ ହେଲେ ଭଲ୍ ନା ଲାଗେ ନା, ଯେହେତୁ ମୁଇଁ ଛୁଙ୍କ ଦେଇଛେଁ ଏବେ। ସେଥିର୍ଲାଗି କଡ଼େଇ ଲଗେଇଦେଲି, ନୁନ୍ ଦେଇଦେଲି, ସେଟା ଟିକେ ଫୁଟିଗଲା ପରେ ସେଟାକେ ବନ୍ଦ କରିଦେମି କହୁନ୍ ତ। ଆର୍ ଇଆଡ଼େ ଭାତ ବି ମାନେ ରେଡ଼ି ହେବାର୍ ପାଖାପାଖି ହେଇଗଲାନ। ଆଉ ଶାଗ୍ କାଟିକରି ରଖିଦେଇଛେଁ କହୁନ୍ ତ, ତାପରେ ଶାଗ୍ ରାନ୍ଧିଦେମି ସେ କଡ଼େଇରେ ଏଖା। ଆଉ ଭାତ ଅଲରେଡ଼ି ହେଇଗଲାନ, ଭାତ ମତେ ଛାନବାର୍କେ ପଡ଼ବା। ପୁରା ଉପଲି ଉପଲି ଭାତ ହେଲେ ଜାନବ ଯେ ଭାତ ହେଇଗଲାନ ବାଗିର୍ ମତେ ଲାଗ୍ସି। ମୋର୍ ମାନେ ମୁଇଁ ଯେନ୍ଟା ଅନୁଭବ କର୍ସି କହୁନ୍ ତ, ମୁଇଁ ସେଟା ହିଁ କହିଦଉଛେଁ ଆପଣମାନଙ୍କୁ। ତ ହେନ୍ତା ଏ। ଆଉ ଆଜି ହଉଛେ ଫ୍ରେଣ୍ଡସିପ୍ ଡେ, ତ ସମସ୍ତଙ୍କୁ ମୋର୍ ତରଫରୁ ଫ୍ରେଣ୍ଡସିପ୍ ଡେର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। Happy Friendship Day all of you. ଆଉ ଫ୍ରେଣ୍ଡସିପ୍ ଡେ ସେତେ ଟାଇମ୍ ସେତେବେଲେ ମଜା ଲାଗେ, ସେତେ ଟାଇମ୍ ନୁହେଁ, ସେତେବେଲେ ମଜା ଲାଗେ କି ଯେତେବେଲେ ଆମେ ସ୍କୁଲରେ ପଢ଼ୁଥାଉ, ସ୍କୁଲ କିମ୍ବା କଲେଜରେ ପଢ଼ୁଥିଲେ ନା, ଫ୍ରେଣ୍ଡସିପ୍ ଡେଟା ବହୁତ ବଢ଼ିଆ ଲାଗେ। ମାନେ ମୁଇଁ ଯେନ୍ଟା ଫିଲ୍ କରେ ନା, ମାନେ ଆମର୍ କଲେଜ ଟାଇମ୍, ସ୍କୁଲ ଟାଇମ୍ରେ ହିଁ ଫ୍ରେଣ୍ଡସିପ୍ ଡେଟା ପୁରା ବହୁତ ଏନ୍ଜୟ ଥିଲା। ଆଉ UP school ପଢ଼ଲା ବେଲେ ତ ହେତେ ନାଇଁ, ମାନେ 1ରୁ 8 କ୍ଲାସ୍ ତ ହେତ୍କି ତ ମାନେ ଆମେ କିଛି ନାଇଁ ଜାନିଥାଉ। ସେନୁ ସେନ୍କେ ଯେତେବେଲେ ହାଇସ୍କୁଲକେ ଯାଏସୁଁ ଆମେ, ହଁ, ଫ୍ରେଣ୍ଡସିପ୍ ଡେ ଏଇଟା, ଆମର୍ ସାଙ୍ଗ ବନସନ୍, ମାନେ ସବୁ ଗୋଟେ ଜାନି ପାରସୁଁ। ଆଗକେ ଆଗକେ ଟିକେ ବଢ଼ତେଲ୍ ଗଲେ ଯେନ୍ ଜାନି ପାରସନ୍ ନାଇଁ କେଁ, ହେନ୍ତା କଥା ଏ। ଆଉ ଫ୍ରେଣ୍ଡସିପ୍ ଡେ କି ବହୁତ ସାରା ଏନ୍ଜୟ କରୁନ୍ ଯେନ୍ମାନେ ଏବେ ତ କଲେଜ ମାନେ ଯାଉଥିବେ, ସ୍କୁଲ ଟାଇମ୍, ସେମାନଙ୍କର ଲାଗି ବେଶୀ ବଢ଼ିଆ। ଆମେ ମାନେ କାଣା ଇହାଦେ ଆମର୍ କିଛି ଆଉ ନାଇଁ ନ ବାଗିର୍ ମତେ ଲାଗ୍ସି। ମାନେ ମ୍ୟାରେଜ୍ କରି ସାରିଲା ପରେ କିଛି ଜିନିଷ୍ର ଭ୍ୟାଲୁ ବି ନାଇଁ ନ ବାଗିର୍ ମତେ ଲାଗ୍ସି। ଆଉ ଏଇଟା ରହେଲା, ତାପରେ ଲେଥା ତ ହେଇଗଲାନ, ଶାଗ୍ ବି ମାନେ କାଢ଼ି କରି ପ୍ଲେଟ୍ରେ ରଖିଦେଲି, ଭାତ ବି ଛାନି ସାରିଲିନ। ଆଉ ଏଇଟା କଙ୍କଡ଼ୋ ଥିଲା ଆକ୍ଚୁଆଲି, ପାଚି ପୁଚା ଯିବା ବୋଇଲି, ମାନେ ପଚି ଗଲେ ଭଲ୍ ନାଇଁ ଲାଗେ ନା, ତ କଙ୍କଡ଼ୋ ହିଁ ଭାଜି ଦେସି କହିଲି। ଆଉ ଇଆଡ଼େ ଏଇଟା ମାନେ ଯେତେ ସବଜି କାଟିଥିଲି ସବୁ ଥିଲା ଏଇଟା ତାର୍ ବୋଇଲେ ଜରି ଗୁଟେ ତୁ ମାନେ ଭରିକିନା ସିଆଡ଼େ ଫେନ୍ ବାସନ ଅଛି ମାଜିଦେମି। ଆଉ ଏଇଟା ସବୁ ସଫା ସୁତର କରିଦେସି, ସିଆଡ଼େ କଙ୍କଡ଼ୋ ହଉନ୍ ହଉନ୍ ଭାବନି କହୁନ୍ ତ। ଆଉ କଙ୍କଡ଼ୋଟା ଆକ୍ଚୁଆଲି ମସଲା ମସଲି ନାଇଁ ଦିଏ, ହେନ୍ତି ତେଲରେ ହିଁ ଏଖା ଭାଜିଦେମି। ଆଉ ଏଇଟା ଦେଖ, ଶସ୍ତା ଅବସ୍ଥା, ଶସ୍ତା ଅବସ୍ଥା ନୁହେଁ, ସେ ଏକା ବେଶୀ ରେଟ୍ ହେ। ଆଉ ଘରେ ଯେତେ ଲୋକ୍ ନାଇଁ ସେତେ ସାମାନ ହିଁ ଆଣି ପକାସନ୍, ମାନେ ଖାଇବାର୍ କେ। ଆର୍ କିଏ ଖାଇବାର୍ କେ ଘରେ କେହି ନାଇଁ। ବାକି ସାମାନ ବହୁତ ହେନ୍ତି ପଚି ସଢ଼ି କରି ସବୁ ଫିକବ ଖାଲି। ଆଉ କଦଲୀ ବି ସେଟା ଯୋଡ଼େ ପଚି ଯାଇଥିଲା, କାଁ କରବ ଆଉ, ଫିକବାର୍ କେ ହିଁ ଏଖା ପଡ଼ବା ଆକ୍ଚୁଆଲି କହୁନ୍ ତ। ଆଉ ମୁଇଁ ମନା କରସି, ଏତେ ଜିନିଷ୍ ନାଇଁ ଆନବ, ଖାଇବାର୍ ଲୋକ୍ ନାଇଁ ନ ବୋଲିକରି, ବାକି ସେ ଆନି ପକେଇଥିସନ୍। ଆଉ କଦଲୀ ତ ଏନ୍ତି ବି ଏସିଡ୍ ହେସି ବୋଲେ ମତେ ଡର୍ ଲାଗ୍ସି, ମୁଇଁ ନାଇଁ ଖାଏ କହୁନ୍ ତ। ତାଙ୍କୁ ବି ଖ ବୋଲେ ସେ ଭୁଲି ଯାଏସନ୍, ଭୁଲି ଗଲି ଖାଇବାର୍ କେ ବୋଲସନ୍, ଖାଇବାଟା ବି କିଏ ଭୁଲି ଯାଏସି ପରିବା। ଆଉ ଏଇଟା ତାପରେ ହେନ୍ତି ପଚିଗଲା, ସେଟା ଫିକିଦେଲୁ। ଆରୁ ମାନେ କୁଆକୁଇ ଖାଇଦେବେ କହୁନ୍ ତ, ତଲକେ ଫିକିଦେଲେ ସେଟା। ଆଉ ଦୁଇଟା ଏନ୍ ଟିକେ ଟିକେ ଭଲ୍ ହେଇଯିବା ମତେ ଲାଗଲା, ସେଟା ରଖିଦେଇଛେଁ। ଆଜି ଯଦି ଖାଇବି ତ ଚଲବା, ବାକି ରଖିଦେଲେ ସେଟା ବି ଆଉ ଭଲ୍ ନାଇଁ ହୁଏ, ପଚିଯିବା ଆକ୍ଚୁଆଲି କହୁନ୍ ତ। ଆଉ ଏଇଟା ବାସନ କୁସନ ମାଜିଦେମି, ଆଉ ସିଆଡ଼େ ମାନେ ସେତେବେଲେ ସିଆଡ଼େ ରେଡ଼ି ହେଇଯାଇଥିବା ନ କହୁନ୍ ତ। ଆଉ ସେତେବେଳେ ସାର୍ ବି ଆସି ପକେଇଥିବେ ନ ସେତେବେଲେ ତ।
ଆଉ ଏ ଦେଖ, କଙ୍କଡ଼ୋ ପୁରା ମାନେ ଏନ୍ତା କରି ଏକା ସାର୍ ପସନ୍ଦ କରସନ୍ ବୋଇଲେ ନା, ଏମିତି କରି ଏକା ଭାଜି ଦେଇଛି। ଅଲରେଡ଼ି ହେଇଗଲାନ ଏଇଟା ଦେଇ କରି ଗଲାନ। ଆଉ ଲେଥାଟା ସେନ୍ତା ଥେଇ ଦେଇଛେ କେନ୍ କି। ଆଉ ମୋ ଲେଥା ତୁନଟା ବି ଦେଖ, ମାନେ କେତେ ଭଲ୍ ଦେଖାଯାଉଛି ନା। ଇତ୍କି ପାଣିଚିଆ ହିଁ ମତେ ଭଲ୍ ଲାଗ୍ସି, ବେଶୀ ବହଲ୍ କଲେ ବି ଭଲ୍ ନାଇଁ ଲାଗେ, ଆଉ ବେଶୀ ପାଣିଚିଆ ବି ମତେ ଭଲ୍ ନାଇଁ ଲାଗେ। ଆଉ ଏଇଟା ନା କେନ୍ ଥର ବନ୍ଦ ନାଇଁ କରବାର୍ ବେଲେ ସାର୍ ତ ପଲେଇ ଆସବେ, 12:40 ହେଲାନ, 1 ବଜେ ପଲେଇ ଆସବେ ବୋଲେ ଭାତ ଗରମ, ତୁନ୍ ଗରମ, ସବୁ ଗରମ ହେଲେ ନା ଖାଇ ନା ହୁଏ। ଟିକେ ଜଷ୍ଟ ଏଇଟା ଥଣ୍ଡା ହଉଥିବା, ମାନେ ଏତେ ବି ଥଣ୍ଡା ହେଇ ନାଇଁ ପାରେ, ତ ସେଥିର ଲାଗି ମାନେ ସେଟା ବନ୍ଦ ନାଇଁ କରବାର୍ କହୁନ୍ ତ, ଖୋଲି ଦେଇଛେ। ଆଉ ଏ ଦେଖ, ବର୍ଷା ଏଇଟା ସବୁବେଲେ। ଆଉ ଏଇ କୁକୁର ମାନଙ୍କୁ ଦେଖ, ଆଜି ପଟେ ଅଛି, ବାକିଟା କାହିଁ ଗଲେ କିଆନି। ସେଟା ଗୋଟେ କାଣା ଖାଉଛି କାଁ ହେଲା ବୋଧେ, ସେନୁ ଅଛି ଏଇଟା।
ଆଉ ଏଇଟା ରହେଲା ଇଭିନିଂ ଟାଇମ୍, ବୋଇଲେ ଶନିବାର ଦିନ କିଛି ନାଇଁ ଚଲେ ଆମର ଘରେ, ଜାଣିଛନ୍, ଶନିବାର, ସୋମବାର, ସଂକ୍ରାନ୍ତି, ହେନ୍ତା କିଛି କିଛି ଦିନ ଗୋଟେ ଥିସି ମାନସୁଁ। ବାକି ସୋମବାର ଶନିବାରଟା ରେଗୁଲାର ଏ, ଯେନ୍ଟା କି ଆମେ ମାନସୁଁ। କିଛି ନ ହୁଏ ବୋଇଲେ କାଁ କରମି ବୋଇଲେ ପନିର ଥିଲା ବୋଇଲେ ପନିରକେ ଆଗରୁ ଭାଜି ଦେଇଥିଲି, ତାପରେ ଏଇଟା କ୍ୟାପ୍ସିକମ୍ ଭାଜି ଦେଲି କହୁନ୍ ତ। ଆଉ କାଣା ଦେବ ପନିରଟା ଭଲ୍ ନାଇଁ ଲାଗେ, ପନିରରେ ଯେନ୍ଥିର ଜିନିଷ୍ ସେଥି ଦେଲେ ଭଲ୍ ଲାଗ୍ସି କହୁନ୍ ତ। ଆଉ ଏଇଟା ମସଲା ଆକ୍ଚୁଆଲି ମୁଇଁ କଷି ଦେଇ ସାରିଲିନ। ଆଉ ଗ୍ରୀନ୍ ମଟର ଟିକେ ଆନବ କହିଥିଲି ତାହାକୁ କହୁନ୍ ତ। ଆଉ ଗ୍ରୀନ୍ ମଟର ନା ଆଗରୁ ବି ଆମର୍ ଅନା ହେଇଥିଲା ବୋଇଲେ ଗ୍ରୀନ୍ ମଟର୍ ନା ପୁରା ଖରାପ ହେଇଯାଏସି, ଆନିକି ରଖିଦେଇଥିବ, ଫ୍ରିଜରେ ରଖିଲେ ବି ନା ଖରାପ ହେଇଯାଏସି। ତ ଯେନ୍ମାନେ ବି ଗ୍ରୀନ୍ ମଟର୍ ଆନବ ଆର୍ କିନି ରଖବ, ମାନେ କଞ୍ଚା ଗ୍ରୀନ୍ ମଟର୍ଟା ଆନିକରି ଯଦି ରଖବ ନା, ଗୋଟେ କାମ କରବ, ସବୁ ଫ୍ରିଜରରେ ହିଁ ରଖିଦବ। ଯଦି ୟୁଜ୍ କରବ କରବ, ଯଦି ବଲି ଯିବା, ଅଗଲି ଯିବା ବୋଇଲେ ନା ଗ୍ରୀନ୍ ମଟର୍କେ ଫ୍ରିଜରରେ ରଖିଦବ। ଆମରଟା ତ ହେନ୍ତି ଫିକ୍ଲୁନ ଦୁଇ ତିନି ଥର। ବୋଇଲେ ସାର୍ କହିଲେ କି କେନ୍ତା ଫ୍ରିଜରେ ରଖ୍ଲା ପରେ ବି କେନ୍ତା ଖରାପ ହେଇଯାଉଛି ଗ୍ରୀନ୍ ମଟର୍ କହିଲେ। ବୋଇଲେ ସେମାନେ କହିଲେ କି ତମେ ଫ୍ରିଜରେ ନାଇଁ ରଖିକରି ଫ୍ରିଜରରେ ହିଁ ଏଖା ରଖବ, ଫ୍ରିଜରରେ ରଖିଲେ ହିଁ ଭଲ୍ ଥିସି କହିଲେ। ଆଉ କିନି ଆଉ ଥରେ ବି ଯେନ୍ କିଣିକରି ଆଣିଥିଲେ ନା, ପୁରା ମାନେ ସେ କାଣା କହେସନ୍ କି ଆମ ଗ୍ରୀନ୍ ମଟର୍ ଉପରେ ମାନେ ଆଇସ୍ ମାନେ ଲାଗିଥିଲା ସ୍ମଲ୍ ସ୍ମଲ୍ ପିସ୍ ହେଇକରି। ବୋଇଲେ ମୁଇଁ ଭାବୁଛେଁ ଏଇଟା ଆଇସ୍ କେନ୍ତା ଲାଗିଛି ଗା ବୋଲୁଛେଁ। ବାକି ମୁଇଁ ନାଇଁ, ଫ୍ରିଜରେ ରଖିଦେଇଥିବେ ବୋଧେ, ଫ୍ରିଜ୍ ବହୁତ ହଟ୍, ସରି, ହଟ୍ ନାଇଁ କହେ, ବେଶୀ ଥଣ୍ଡା ଥିବା ବୋଧେ, ବେଶୀ କୁଲ୍ ଥିବା ବୋଇଲେ ସେଥିର ଲାଗି ବୋଧେ ଏନ୍ତା ବରଫ ବରଫ ବାଗିର୍ ହେଇଯାଇଥିବା, ମାନେ ଆଇସ୍ଟା ଲାଗିଯାଇଥିବା କହିଲେ କହୁନ୍ ତ। ବୋଇଲେ ତାପରେ ସାର୍ ହେଟା ପଚରାଲେ, ବୋଇଲେ ସାର୍କୁ ଯେତେବେଲେ କହିଲେ କି ନାଇଁ, ଫ୍ରିଜରରେ ରଖବ ଏଖା କହିଲେ, ବୋଇଲେ ମୁଇଁ ଭାବିଲି କି ବୋଧେ ସେମାନେ ଫ୍ରିଜରରେ ରଖିକରି ସେମାନେ ବି ବିକୁଛନ୍ କହିଲେ କହୁନ୍ ତ ଦୁକାନ ବାଲେ। ଆଉ ମୁଇଁ ବି ହେନ୍ତା କଲି। ସାର୍ ବି କହିଲେ କି ଆର୍ ମାନେ କମ୍ ତ ଆନି ନା ହୁଏ ନା, ମାନେ ହେନ୍ତି ନାଇଁ ହେଲେ 20-30 ଟଙ୍କା ହେଲେ ନାଇଁ ଆନବ କେଁ? ବୋଇଲେ ଆନଲେ ତ ପୁରା ତ ଲଗେଇ ନା ହୁଏ, କମ୍ ଲୋକ୍ ବେଶୀ ଯଦି ଲଗାବ ବୋଇଲେ ଗ୍ରୀନ୍ ମଟରଟା ଭଲ୍ ଲାଗ୍ବା କେଁ? ବୋଇଲେ ସେଥିର ଲାଗି କିନି ଯେତେ ଲଗାବାର କଥା ଲଗେଇଦବ, ଆଉ ବାକିଟା ସବୁ ଫ୍ରିଜରରେ ରଖବ। ମୁଇଁ ପଚରାଲି ଯେ ହେନ୍ତା କହିଲେ ବୋଇଲେ ବାକିଟା ମୁଇଁ ହେନ୍ତା କଲି କହୁନ୍ ତ, ଫ୍ରିଜରରେ ରଖିଛେଁ। ବାକି ଆଜି ଟିକେ ଚେକ୍ କରମି, ଏଇଟା କାଲିର ଭିଡ଼ିଓ ସବୁ, ବାକି ଆଜି ଟିକେ ଚେକ୍ କରମି ଫ୍ରିଜରରେ ଖରାପ ହେଇଛି କି କେନ୍ତା ହେଇଛି। ବାକି ସେ ଯେହେତୁ କହିଛନ୍ ନା, ଭଲ୍ ହେଇଥିବା ବାଗିର୍ ମତେ ଲାଗୁଛି। ଆଉ ଫାଇନାଲି ସିଆଡ଼େ ମୋର୍ ପନିର ତୁନଟା ବି ରେଡ଼ି ହେଇଗଲାନ କହୁନ୍ ତ। ନୁନ୍ ଟିକେ ଦେଇଦେମା, ସିଆଡ଼େ ଫୁଟେଇଦେମା। ଆଉ ଏଇଟା ସେ ତରକାରୀଟା କେନ୍ତା ଦେଖାଯାଉଛି ଦେଖୁନ୍, ପନିର ତରକାରୀ। ବାକି ଲାଇଟ୍ ଜାଲି ଦେଇଛେଁ ବୋଇଲେ ଟିକେ ବେଶୀ ଲାଇଟ୍ ଦେଖାଯାଉଛି, ବାକି ଲାଇଟ୍ ଅଫ୍ କରି କରି ଦେଖି ଦଉଛେଁ। ମାନେ ନୂଆ ରେଡ୍ ଚିଲି ପାଉଡ଼ର ଯେନ୍ଟା ଅନା ହେଇଥିଲା, ସେ ତାର କଲର୍ କେନ୍ତା ଆସୁଛେ ଦେଖୁନ୍। ମାନେ ଯେନ୍ତା ଦାମ କିନା ହେନ୍ତା କାମ। ଏଇଟା ଟିକେ ଅଧିକା ରେଟ୍ ପଡ଼ିଥିଲା, ମାନେ ଚିଲି ପାଉଡ଼ରଟା କହୁନ୍ ତ, ବୋଇଲେ ସେଥିର ଲାଗି ବି ତାର କଲର୍ ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ସିଆଡ଼େ ତ ତରକାରୀ ଟିକେ ଫୁଟବାର୍କେ ଛାଡ଼ିଦେଲି। ଆର୍ ଇଆଡ଼େ ମାନେ ରୁଟିଟା ଏଇଟା ମାନେ ଅଟା ଚକଟି କରି ରଖିଦେଇଥିଲି କହୁନ୍ ତ, ରୁଟିର ଲାଗି ଟିକେ ଏଇଟା ଗୋଲା ବନେଇ ଦେସି। ବାକି ମୁଇଁ ପହେଲା ଯେତେଟା ରୁଟି ବନାବାର ଥିବା ହେନ୍ତା କାଢ଼ି ଦେସି, ତାପରେ ସେପ୍ ଦେସି, ଗୋଲାର ସେପ୍ ଦେଇକିନା ତାପରେ ହିଁ କରି କରି ମାନେ ବେଲିକିନା ସିଆଡ଼େ ସେକିଦେମି ଡାଇରେକ୍ଟ କହୁନ୍ ତ। ଆଉ ଥଣ୍ଡାର ଲାଗି ପୁରା କେନ୍ତା ଲାଗି ଯାଉଛି ୟାର। ମାନେ ଏଇଟା କାଲିର ଭିଡ଼ିଓଟା ଏଇଟା କହୁନ୍ ତ, ବାକି ଆଜି ଯେନ୍ ଭଏସ୍ ଓଭରଟା ଦଉଛେ ନା, ଆଜି ଟିକେ ବେଟର୍ ଲାଗୁଛି। ଫିର୍ ବି ମୁଇଁ ନାଇଁ ଗାଧବାର୍ ତାଲି, ଗାଧମି ଏବେ, ମାନେ ଭଏସ୍ ରେକର୍ଡ଼ଟା ଏଇଟା ସବୁ ଦେଇଦେମି, ସେଟିଂ କରି କରି ରଖିଦେମି, ତାପରେ ମୁଇଁ ଗାଧି ଯିମି। ବାକି କିନି କାଲିର ହାଲତ ପୁରା ବହୁତ ଖରାପ ଥିଲା। ତମେ ବିଶ୍ୱାସ ନି କରବ, ଗୋଟେ ଟାୱେଲ୍ ପୁରା ଭିଜି ଯାଇଛି। ମତେ ଏତେ ଥଣ୍ଡା, ମାନେ ପୁଛି ପୁଛି ପୁରା ହାଲତ ଖରାପ ହେଇଯାଇଥିଲା। ବାକି କେନ୍ଥିର ଏତେ ଥଣ୍ଡା ହେଇଛି କିଏ ଜାନେ ୟାର, ପାଣି ବେଶୀ ହେଇଦଉଛେ ନା କାଣା। ଆଗୁ ବି ଯେନ୍ ଡକ୍ଟର ଦେଖେଇଥିଲୁ, ସେ ବି ଉଷ୍ମ ଫୁଲିଆ ନୁହେଁ କହୁଥିଲା, ବାକି ଫିର୍ ବି ଥଣ୍ଡା ହେଇଯାଉଛି, କାଁ କର୍ମା କହୁନ୍। ଆଉ ନାଇଁ ଗାଧଲେ ତ ମୁଇଁ ରହିପାରବାର୍ ଲୋକ୍ ନୁହେଁ ଏ, ଗାଧବାର୍କେ ତ ପଡ଼ବା। ଆଉ କେତେ କମ୍ ପାଣି ୟୁଜ୍ କରବ ହେଲେ। ଆଉ ଏଇଟା ବେଲି ଦେମି ଆଉ ସିଆଡ଼େ ସେକିଦେମି ଡାଇରେକ୍ଟ କହୁନ୍ ତ। ଆଉ ଆଜି ନା ମତେ ପୁରା ମୋର୍ ସବୁ ଫ୍ରେଣ୍ଡ ମାନଙ୍କର କଥା ମନେ ପଡ଼ିଗଲା, ମାନେ ମୋର୍ UP school, high school, basically UP ସ୍କୁଲଟା ଛାଡ଼, ହେତେ ନାଇଁ, ବାକି 8, 9, 10 କ୍ଲାସ୍ରେ ଯେନ୍ ମୁଇଁ ଯେତେବେଲେ ପଢ଼ୁଥିଲି ନା, ସେ ସବୁ ଫ୍ରେଣ୍ଡ ମାନଙ୍କର କଥା ବହୁତ ମନେ ପଡ଼ଲା ମୋର୍। ରିଏଲି ମିସ୍ you ୟାର। ଯେନ୍ ମାନେ ବି ମୋର୍ ଭିଡ଼ିଓ ଦେଖୁଛ, ବହୁତ ସାରା ମିସ୍ you, ବହୁତ ମିସ୍ କରୁଛେ ମୁଇଁ ତମକୁ। ଫାଇନାଲି ସ୍କୁଲର କଥା ଏଥିର ମନେ ପଡ଼ଲା କି ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ତ ସମସ୍ତଙ୍କୁ ମୁଇଁ ମନେ ପକାଲି। କାଶ ଗୋଟେ ଦିନ ଥିସି ନା, ଯେନ୍ଟାକି ଏବେ ଆମେ ଫିରେଇ ନା ପାରୁ, ହେନ୍ତା କଥା ଏ। ବାକି ବହୁତ ମିସ୍ ଲାଗଲା। କେତେ ତ ଆଉଟ୍ ସାଇଡ଼୍ ଅଛନ୍, କେତେ ମ୍ୟାରେଜ୍ କରିଗଲେନ, କେତେ ଅଛନ୍ ତାଲି। ବାକି ଗୋଟେ ହାଇସ୍କୁଲ ଟାଇମ୍ ଏନ୍ତା ଗୋଟେ ଟାଇମ୍ ହେଇଛି ନାଇଁ କେଁ, ପୁରା କେତେ ବଢ଼ିଆ, ଲାଇଫ୍ର ପୁରା ବେଷ୍ଟ ମୋମେଣ୍ଟ ହିଁ ମତେ ବାଗିର୍ ଲାଗ୍ସି ହାଇସ୍କୁଲ ଟାଇମ୍ଟା, ଯେନ୍ଟାକି କଲେଜ ବି ହେତ୍କି ମତେ ଖାସ୍ ନାଇଁ ଲାଗି। କଲେଜ କେତେ, କଲେଜର ଫ୍ରେଣ୍ଡସିପ୍ ବି ଛାଡ଼, ହେତ୍କି ବି ସ୍ପେଶାଲ୍ ନାଇଁ ଥାଏ ବାଗିର୍ ମତେ ଲାଗ୍ସି। ବାକି ଯେନ୍ 3 ବର୍ଷ ଯେନ୍ ପଢ଼ିଥିବ, କେତେ ବଢ଼ିଆ ନା। ଆଉ ଆମରଟା କେନ୍ତା ହେଇଥିଲା ନା, ଆମର୍ ସ୍କୁଲରେ ଯେନ୍ମାନଙ୍କ ସାଙ୍ଗେ ମାନେ 8ରୁ, ମାନେ 1 କ୍ଲାସ୍ରୁ 10 କ୍ଲାସ୍ ତକ୍ ଆମେ ସେମାନଙ୍କ ସାଙ୍ଗେ ହେଇଯାଇଛୁ। ହଁ, ଗୁଟେ ଅଧେ କଟିଛନ୍ ମାନୁଛେଁ, ବାକି ପ୍ରାୟ ନା ଯେତେ ବି ଆମେ ଫ୍ରେଣ୍ଡ ଥିଲୁ, ସଭେ ପୁରା 1ରୁ 10 ତକ୍ ପୁରା ହେତେ ମାନେ 10 ବର୍ଷ, 10 ବର୍ଷର ଫ୍ରେଣ୍ଡସିପ୍ ଆମର ଥିଲା ପୁରା କହେଲେ ଚଲେ। ବାକି ଯେତେବେଲେ ହୁସିଆରି ବସ୍ଲୁ, ସଭେ ବଡ଼୍ ହେଇକରି ଜାଣି ବସ୍ଲୁ, ମାନେ ଫ୍ରେଣ୍ଡସିପ୍ର ମହତ୍ଵ ବୁଝିପାରିଲୁ, ସେଟା ଥିଲା 8, 9, 10 କ୍ଲାସ୍। ଆଉ ବାକି ସେନୁ ସିଆଡ଼କେ ତ ଛାଡ଼, ହେତେ ଆମର୍ ମାନେ ହେତ୍କି ବୁଦ୍ଧି ନି ଥାଇ, ନଲେଜ୍ ନି ଥାଇ, ଯେନ୍ଟା କହେସନ୍ ସେନ୍ତା କଥା ହେ।
ଆଉ କଲେଜର ଫ୍ରେଣ୍ଡ 2 ଦିନିଆ ଫ୍ରେଣ୍ଡ ବାଗିର୍ ଲାଗ୍ସନ୍। ଆସ୍ବ, 2 ବର୍ଷ ତାକର୍ ସାଙ୍ଗେ ବିତେଇ ଦେବ, କିମ୍ବା +3 କର କି PG କର, ମାନେ ହେତ୍କି ବି ସ୍ପେସିଆଲ୍ ନାଇଁ ଥାନ୍ ବାଗିର୍ ମତେ ଲାଗ୍ସି। ବାକି ହାଇସ୍କୁଲ ଟାଇମ୍ଟା ଯେନ୍ତା ଥିସି, ମୋର୍ ମାନେ ମୋର୍ ଭାବନା, ମାନେ ମୁଇଁ ଯେନ୍ଟା ଭାବସି, ମୋର୍ଟା ମୁଇଁ କହୁଛେଁ, ଏଇଟା ନୁହେଁ ଯେ କଲେଜର ଫ୍ରେଣ୍ଡ ମାନେ ଭଲ୍ ନାଇଁ ଥାନ୍ ବୋଲିକରି। ଅଧା ଲୋକର୍ ଥିସନ୍, ବାକି ମୁଇଁ ବେଶୀ କ୍ଲୋଜ୍ ଥିସି ନା ମୋର୍ ହାଇସ୍କୁଲ ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବେଶୀ କ୍ଲୋଜ୍ ଯେତେ ଥିଲି। ମାନେ ବାକି କଲେଜ ଟାଇମ୍ରେ ବି ହେତ୍କି ଫ୍ରେଣ୍ଡ ମାନଙ୍କ ସାଙ୍ଗେ କ୍ଲୋଜ୍ ନାଇଁ ଥାଇ। ହଁ, ସେଟା କଲେଜ ପଢ଼ବ, 2-3 ବର୍ଷ କ୍ଲୋଜ୍ ରହିପାରବ, ସେନୁ ସିଆଡ଼କେ ହେତ୍କି ବି କ୍ଲୋଜ୍ ନାଇଁ ରହେ। ବାକି ହାଇସ୍କୁଲଟା ହାଇସ୍କୁଲ ଏ। ଆଉ ମୋର୍ ବଚପନର ସାଙ୍ଗେ ବହୁତ ମିସ୍ ଲାଗଲା, ବାକି ତାର୍ ଫଟୋ ଗୁଟେ ବି ମୋର୍ ସାଙ୍ଗେ ନାଇଁ ଥାଇ। ଆଉ ଗୋଟେ ମେମୋରି କାର୍ଡ଼ରେ ଅଛି, ଯେନ୍ଟାକି ମୋର୍ ମୋବାଇଲରେ ନାଇଁ ଲାଗି। ସେ ମେମୋରି କାର୍ଡ଼ରେ ମୋର୍ ସାଙ୍ଗ ସାଙ୍ଗେ ବହୁତ ସାରା ଫଟୋ ହେଇଥିଲୁ, ଯେନ୍ଟାକି ମୋର୍ ଛୋଟ ବେଲର ଫ୍ରେଣ୍ଡ, ଏବେ ବି ଫ୍ରେଣ୍ଡ ଅଛି, ମାନେ ଆମର୍ ଘର୍ ସାମ୍ନାରେ, ତାର୍ ଫଟୋ ମୋର୍ ଏଥି ବିଲକୁଲ ନାଇଁନ। ଆଉ ଯେନ୍ଟା ଅଛି ନା, ତାଙ୍କର୍ ଦୁଇ ଜଣଙ୍କରଟା ଅଛି, ତ ଫ୍ରେଣ୍ଡସିପ୍ ଡେରେ ବି ସେଟା ଦେଇନା ହୁଏ। ବାକି ବହୁତ ସାରା ମିସ୍ you ୟାର। ଆଉ ଠିକ୍ ଅଛି, ଭିଡ଼ିଓଟାକେ ବସ୍ ଇନୁ ରଖୁଛେଁ, ଫିର୍ ଦେଖାମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ।